ଅପଡେଟ୍ 1, ଏପ୍ରିଲ 26 ତାରିଖ ପରୀକ୍ଷାକୁ ରଦ୍ଦ କଲା OSSC। SI ରାଙ୍କର ବିଭିନ୍ନ ବର୍ଗର ପଦ ପଦବୀ ପାଇଁ ପରୀକ୍ଷା ରଦ୍ଦ କରାଯାଇଛି। ତେବେ ଆସନ୍ତା ଜୁଲାଇ 6 ତାରିଖରେ ସାନି ପରୀକ୍ଷା ନେଇ ସୂଚନା ଦିଆଯାଇଛି। ଗତ 27 ତାରିଖରେ ଦୁଃଖ ପ୍ରକାଶ କରିଥିବା ବେଳେ ଆଜି ପୁଣିଥରେ ପରିଚାଳନା ତ୍ରୁଟି ପାଇଁ ଦୁଃଖ ପ୍ରକାଶ କଲା OSSC। ପ୍ରକାଶ ଥାଉକି, ପରୀକ୍ଷାରେ ସିଲାବସ୍ ବାହାରେ ପ୍ରଶ୍ନ ପଡ଼ିଥିବା ନେଇ ଛାତ୍ରଛାତ୍ରୀ ଅଭିଯୋଗ କରିଥିଲେ। ଏହାପରେ OSSC ପରୀକ୍ଷାର୍ଥୀଙ୍କଠାରୁ ମତାମତ ଲୋଡ଼ିଥିଲା। ଗତ 27 ତାରିଖରେ ଏକ୍ସାଇଜ୍ ଓ ଟ୍ରାଫିକ୍ ଏସ୍ଆଇ ପରୀକ୍ଷା ଥିଲା। ମାତ୍ର ସିଜିଏଲ୍ରୁ ପ୍ରଶ୍ନ ଆସିଥିବା ପରୀକ୍ଷାର୍ଥୀ ଅଭିଯୋଗ କରିଥିଲେ। ଏତେ ବଡ଼ ପରୀକ୍ଷାର ତ୍ରୁଟିକୁ ନେଇ ପରୀକ୍ଷାର୍ଥୀ ହତାଶ ହୋଇଥିବା କଥା କହିଥିଲେ। ତେବେ ଏହି ଘଟଣାରେ ଆୟୋଗ ତ୍ରୁଟିକୁ ସ୍ୱୀକାର କରି ଦୁଃଖ ପ୍ରକାଶ କରିଥିଲା ଆଉ ଏକ ପରୀକ୍ଷାର ବିକଳ୍ପ ଉପରେ ବିଚାର କରୁଥିବା ଜଣାଇଲେ। ମେ 4 ତାରିଖ ଭିତରେ ପରାମର୍ଶ ଲୋଡ଼ି ନୋଟିସ୍ କରିଥିଲେ। ତେବେ ସାନି ପରୀକ୍ଷା ନେଇ ଆଜି OSSC ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଅପଡେଟ୍ 2, ବିଜେଡିର ସାଂଗଠନିକ ନିର୍ବାଚନ, 15 ଉପସଭାପତିଙ୍କ ନାଁ ଘୋଷଣା। ବିଜେଡିର ସାଂଗଠନିକ ନିର୍ବାଚନ ନେଇ 15 ଉପସଭାପତିଙ୍କ ନାଁ ଘୋଷଣା କରାଯାଇଛି। ବିଜେଡି ସଂଗଠନ ଦୁର୍ବଳ ହୋଇଯାଉଥିବା ବେଳେ ଦଳ ଉପସଭାପତି ଦାୟିତ୍ୱରେ ଅନେକ ବରିଷ୍ଠଙ୍କୁ ରଖିଛି। ଅନ୍ୟପଟେ ଦଳ ପାଇଁ ବିପଦ ରହିଥିବା ନେତାଙ୍କୁ ଦାୟିତ୍ୱ ଦିଆଯାଇ ନାହିଁ। ଦେବୀ ମିଶ୍ରଙ୍କୁ ବରିଷ୍ଠ ଉପସଭାପତି ମୁଖ୍ୟାଳୟ ଦାୟିତ୍ୱ ଦିଆଯାଇଛି। ବରିଷ୍ଠ ଉପସଭାପତି ତାଲିକାରେ ପ୍ରଫୁଲ୍ଲ ସାମଲ, ଉଷା ଦେବୀ, ବିକ୍ରମ ଆରୁଖ ରହିଛନ୍ତି। ସେହିପରି ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ଚନ୍ଦ୍ରଶେଖର ସାହୁଙ୍କୁ ଉପସଭାପତି ଦାୟିତ୍ୱ ଦିଆଯାଇଛି। ଉପସଭାପତି ତାଲିକାରେ ଅତନୁ ସବ୍ୟସାଚୀ ନାୟକ, ରାଜେନ୍ଦ୍ର ଢୋଲକିଆ ରହିଛନ୍ତି। ଉପସଭାପତି ପ୍ରତାପ ଜେନାଙ୍କୁ ମଧ୍ୟ ମୁଖ୍ୟାଳୟ ଦାୟିତ୍ୱ ଦିଆଯାଇଛି। ପ୍ରକାଶ ଥାଉକି, ବିଜୁ ଜନତା ଦଳ ପକ୍ଷରୁ ଛଅ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରାଯାଇଥିଲା। ଭୁବନେଶ୍ୱରର ବିଜେଡି ସଭାପତି ହେଲେ ଅଶୋକ ପଣ୍ଡା। ସୁଶାନ୍ତ ରାଉତଙ୍କ ସ୍ଥାନରେ ଅଶୋକ ପଣ୍ଡାଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଛି। ବଲାଙ୍ଗୀରରେ ଟୁକୁନି ସାହୁଙ୍କ ବଦଳରେ ସରୋଜ ମେହେରଙ୍କୁ ଦାୟିତ୍ୱ ଦିଆଯାଇଛି। ଅପଡେଟ୍ 3, ବଳକା ଦାରୁରେ ମୂର୍ତ୍ତି ନିର୍ମାଣ ମିଛ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ଥମିବାର ନାମ ନେଉନି। ଏଥିରେ ରାଜନୈତିକ ତର୍କ ବିତର୍କ ଜାରି ରହିଛି। ଏହି ଆଲୋଚନା ମଧ୍ୟରେ ଶୁଣିବାକୁ ମିଳିଥିଲା ଯେ ପୁରୀର ଜଗନ୍ନାଥ ମୂର୍ତ୍ତି ତିଆରି ବେଳେ ଯେଉଁ ଦାରୁ ବଳିଥିଲା, ସେଥିରେ ଦୀଘା ମନ୍ଦିରର ଜଗନ୍ନାଥଙ୍କ ମୂର୍ତ୍ତି ତିଆରି ହୋଇଛି। ତେବେ ବର୍ତ୍ତମାନ ଏହି କଥାକୁ ନେଇ ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ। ସେ କହିଛନ୍ତି ଯେ ବଳକା ଦାରୁରେ ମୂର୍ତ୍ତି ନିର୍ମାଣ ହୋଇଥିବା କଥା ମିଛ। ମହାରଣା ସେବକଙ୍କ ସହିତ ଆଲୋଚନା ପରେ ସ୍ପଷ୍ଟ ହୋଇଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ଅପଡେଟ୍ 4, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପୂରଣ ହେବ 5000 ଡାକ୍ତର ପଦବୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର କେନ୍ଦୁଝରସ୍ଥିତ ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲରେ ଆନ୍ତଃ ଚିକିତ୍ସା ସେବା ଓ ଟ୍ରମା କେୟାର ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନଙ୍କର ଉତ୍ତମ ଚିକିତ୍ସା ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ, ଆମ ଦେଶରେ ଦୁର୍ଘଟଣା ଓ ଦୁର୍ଘଟଣାଜନିତ ମୃତ୍ୟୁହାର ଖୁବ୍ ଅଧିକ। କେନ୍ଦୁଝର ଭଳି ଜିଲ୍ଲାରେ ଖଣି କାରବାର ଯୋଗୁଁ ଅଧିକ ଯାନବାହନ ଚଳାଚଳ ହେଉଛି। ଏହା ସହିତ ଆଗାମୀ ଦିନରେ ଅଧିକ ଶିଳ୍ପ ପ୍ରତିଷ୍ଠା ଓ ଭିତ୍ତିଭୂମିର ବିକାଶ ମଧ୍ୟ କରାଯିବ। ତେଣୁ ଯାନବାହନ ଚଳାଚଳ ଆହୁରି ବୃଦ୍ଧି ପାଇବ। ଏ କ୍ଷେତ୍ରରେ ଉତ୍ତମ ଟ୍ରମା କେୟାର ବ୍ୟବସ୍ଥା ଲୋକଙ୍କୁ ଆଶୁ ମୃତ୍ୟୁମୁଖରୁ ବଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ନୂଆ ସରକାର ଆସିବା ପରେ 4000 ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀ ପଦବୀ ପୂରଣ କରାଯାଇଛି। ଆଗାମୀ ଦିନରେ 5000 ଡାକ୍ତର ପଦବୀ ପୂରଣ କରାଯିବ। ଏହା ସହିତ ନୂଆ ନୂଆ ଆମ୍ବୁଲାନ୍ସ ମଧ୍ୟ ଯୋଗାଇ ଦିଆଯାଉଛି। ରାଜ୍ୟରେ ଖୁବଶୀଘ୍ର ଆଉ ଚାରୋଟି ନୂଆ ମେଡିକାଲ କଲେଜ ସ୍ଥାପନ କରାଯିବ। ସେଗୁଡ଼ିକ ହେଲା ଭଦ୍ରକ, ଜଗତସିଂହପୁର, ଢେଙ୍କାନାଳ ଓ ନବରଙ୍ଗପୁର। ଧୀରେ ଧୀରେ ରାଜ୍ୟର ସବୁ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠିତ ହେବ। ଅପଡେଟ୍ 5, ଜଗା ପାଖକୁ ଯିବାରେ ଆଉ ହେବନି ସମସ୍ୟା। ପୁରୀରେ ବିମାନ ବନ୍ଦରକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। ଖୁବଶୀଘ୍ର ପୁରୀରେ ହେବ ବିମାନ ବନ୍ଦର। ପୁରୀରେ ବିମାନ ବନ୍ଦରକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। ବିମାନ ବନ୍ଦରକୁ ଅନୁମୋଦନ କଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ଭାରତର ପ୍ରମୁଖ ସହରକୁ ସିଧାସଳଖ ଯୋଗାଯୋଗ ବୃଦ୍ଧି ହେବ। ପୁରୀ ଏବଂ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସୃଷ୍ଟି ହେବ। କମ୍ ଟଙ୍କା ଏବଂ ସମୟରେ ପୁରୀ ଆସି ଜଗା ଦର୍ଶନ କରିପାରିବେ ଭକ୍ତ। ଭାରତର ସବୁଠାରୁ ପବିତ୍ର ତୀର୍ଥସ୍ଥଳ ଏବଂ ପ୍ରଭୁ ଜଗନ୍ନାଥଙ୍କ ବାସସ୍ଥାନ ପୁରୀ ଦେଶ ଏବଂ ବିଶ୍ୱର ଲକ୍ଷ ଲକ୍ଷ ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ପୁରୀରେ ଏକ ବିମାନ ବନ୍ଦର ପ୍ରତିଷ୍ଠା ନିଷ୍ପତ୍ତି ଅଞ୍ଚଳରେ ଧାର୍ମିକ ପର୍ଯ୍ୟଟନ, ଆଞ୍ଚଳିକ ବିକାଶ ଏବଂ ସାମଗ୍ରିକ ସଂଯୋଗୀକରଣକୁ ଏକ ପ୍ରମୁଖ ପ୍ରୋତ୍ସାହନ ପ୍ରଦାନ କରିବ। ଏହି ବିମାନ ବନ୍ଦର ପୁରୀ ଏବଂ ଭାରତର ପ୍ରମୁଖ ମହାନଗର ସହରଗୁଡ଼ିକ ମଧ୍ୟରେ ସିଧାସଳଖ ସଂଯୋଗୀକରଣକୁ ବୃଦ୍ଧି କରିପାରିବ। ତେବେ ରାଜସ୍ଥାନର କୋଟାରେ ମଧ୍ୟ ଏକ ବିମାନ ବନ୍ଦର ପାଇଁ ଅନୁମୋଦନ ମିଳିଛି। ପ୍ରକାଶ ଥାଉକି, ପାରାଦୀପରେ ନୂଆ ବିମାନ ବନ୍ଦର ସହିତ 15ଟି ଜିଲ୍ଲାରେ ହେଲିପୋର୍ଟ ନିର୍ମାଣ ହେବା ନେଇ ରାଜ୍ୟ ସରକାର ଘୋଷଣା କରିଥିଲେ। ଅପଡେଟ୍ 6, ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ଜୁଲାଇ ମାସରୁ ଆରମ୍ଭ ହେବ ଜନଗଣନା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ଆସନ୍ତା ଜୁଲାଇ ମାସରୁ ଆରମ୍ଭ ହେବ ଜନଗଣନା। ଏଥିପାଇଁ ସମସ୍ତ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ସେହିପରି ଜୁନ୍ ସୁଦ୍ଧା ସୀମା ନିର୍ଦ୍ଧାରଣ ସାରିବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 33 ବର୍ଷରେ ମୋଟ 1000 ରାଜସ୍ୱ ଗାଁ ପାଇଁ ଆବେଦନ ଆସିଛି। ବର୍ତ୍ତମାନ ସୁଦ୍ଧା 300 ନୂଆ ରାଜସ୍ୱ ଗାଁର ଘୋଷଣା ସରିଛି। ବାକି 700 ଗାଁ ଘୋଷଣା ପାଇଁ ନିୟମ କୋହଳ ହୋଇଛି। ମଡାଲିଟି ଅନୁସାରେ ଯେଉଁ ପଡ଼ା ଗାଁରେ 250 ଲୋକ ଥିବେ, ତା ମୂଳ ଗାଁରୁ 500 ମିଟର ଦୂରରେ ଥିବ, ତାକୁ ହିଁ ରାଜସ୍ୱ ଗାଁ ମାନ୍ୟତା ମିଳିବ। ନଗର ଉନ୍ନୟନ ବିଭାଗ ପାଖରେ ଅନେକ ଏନ୍ଏସି ଓ ମ୍ୟୁନିସିପାଲିଟି ପାଇଁ ବି ପ୍ରସ୍ତାବ ରହିଛି। ହେଲେ ଥରେ ଜନଗଣନା ଆରମ୍ଭ ହୋଇଗଲେ ଏସବୁ ପ୍ରସ୍ତାବ କାର୍ଯ୍ୟକାରୀ ହୋଇପାରିବ ନାହିଁ। ତେଣୁ ଜୁନ୍ 30 ସୁଦ୍ଧା ସୀମା ପୁନଃ ନିର୍ଦ୍ଧାରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅପଡେଟ୍ 7, ଦୀଘା ଜଗନ୍ନାଥ ମନ୍ଦିର ଜଗନ୍ନାଥ ଧାମ ନୁହେଁ, ପ୍ରେସ୍ ରିଲିଜ ଜରିଆରେ ସ୍ପଷ୍ଟ କଲେ ଗଜପତି ମହାରାଜା। ଦୀଘା ଜଗନ୍ନାଥ ମନ୍ଦିର ନେଇ ବୟାନ ଦେଲେ ଗଜପତି ମହାରାଜା। ଦୀଘା ଜଗନ୍ନାଥ ମନ୍ଦିର ଜଗନ୍ନାଥ ଧାମ ନୁହେଁ, ପ୍ରେସ୍ ରିଲିଜ ଜରିଆରେ ସ୍ପଷ୍ଟ କଲେ ଗଜପତି ମହାରାଜା। ଜଗନ୍ନାଥ ଧାମ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର କୁହାଯାଇ ପାରିବନି। ମୁକ୍ତି ମଣ୍ଡପ ମତକୁ ଆଧାର କରି ମତ ରଖିଲେ ଗଜପତି ମହାରାଜା। ଗଜପତି ମହାରାଜାଙ୍କ କହିବା ଅନୁସାରେ ମୁକ୍ତି ମଣ୍ଡପ ପଣ୍ଡିତ ସଭା ଉଲ୍ଲେଖ କରି କହିଛନ୍ତି ଯେ ଶ୍ରୀ ଜଗନ୍ନାଥଙ୍କ ମୂଳପୀଠ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ପୁରୀ ବ୍ୟତୀତ ଅନ୍ୟ ସ୍ଥାନରେ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହଙ୍କ ପ୍ରତିଷ୍ଠା ହୋଇଥିଲେ ମଧ୍ୟ ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର, ନୀଳାଚଳ ଧାମ ଭାବରେ ନାମିତ କରାଯାଇ ପାରିବ ନାହିଁ। ପୁରୀ ହେଉଛି ପରମ ଆରାଧ୍ୟ ମହାପ୍ରଭୁ ଶ୍ରୀ କ୍ଷେତ୍ର ପୁରୁଷୋତ୍ତମ ଜଗନ୍ନାଥଙ୍କ ପବିତ୍ର ଆଦ୍ୟ ଏବଂ ନିତ୍ୟପୀଠ। ଭଗବାନ ବ୍ରହ୍ମାଙ୍କ ଜୀବନ କାଳର ପ୍ରଥମ ପରାର୍ଦ୍ଧ ସମୟରେ ମହାପ୍ରଭୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ନୀଳମାଧବ ରୂପରେ ଥିଲେ। ଏହାପରେ ଭଗବାନ ବ୍ରହ୍ମାଙ୍କର 51ତମ ବର୍ଷରେ ମହାପ୍ରଭୁ ଚତୁର୍ଦ୍ଧା ଦାରୁ ବିଗ୍ରହ ଭାବରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ଆବିର୍ଭାବ ହୋଇ ଉପାସିତ ହେଉଛନ୍ତି। ଅପଡେଟ୍ 8, ବିଜେଡିର ସାଂଗଠନିକ ନିର୍ବାଚନ, 15 ଉପସଭାପତିଙ୍କ ନାଁ ଘୋଷଣା। ବିଜେଡିର ବରିଷ୍ଠ ନେତାଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ଉପସଭାପତି ଓ ସାଧାରଣ ସମ୍ପାଦକ ରାଙ୍କ ଥାଇ ବିଭିନ୍ନ ସେଲ୍ ପାଇଁ ଦାୟିତ୍ୱ ଦିଆଯାଇଛି। ବିଜ୍ଞପ୍ତି ଅନୁସାରେ ବିଜୁ କୃଷକ ସାମ୍ମୁଖ୍ୟ ଦାୟିତ୍ୱରେ ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି। ସେହିପରି ବିଜେଡି ଆଞ୍ଚଳିକ ଉନ୍ନୟନ ସେଲ୍ ଦାୟିତ୍ୱରେ ଅନଙ୍ଗ ଉଦୟ ସିଂଦେବ ରହିଥିବା ବେଳେ ବିଜେଡି କୋଅପରେଟିଭ ସେଲ୍ ଦାୟିତ୍ୱରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅନ୍ୟପଟେ ବିଜେଡି ଶିକ୍ଷା ଓ ଶିକ୍ଷକ ସେଲ୍ ଦାୟିତ୍ୱରେ ବଦ୍ରିନାରାୟଣ ପାତ୍ର ରହିଥିବା ବେଳେ ବିଜେଡି ମତ୍ସ୍ୟଜୀବୀ ସେଲ୍ ଦାୟିତ୍ୱ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଦିଆଯାଇଛି। ଆଦିବାସୀ ସେଲ୍ ଦାୟିତ୍ୱରେ ମଙ୍ଗଳା କିଷାନ, ବରିଷ୍ଠ ନାଗରିକ ସେଲ୍ ଦାୟିତ୍ୱରେ ଦେବାଶିଷ ସାମନ୍ତରାୟ, ଓବିସି ସେଲ୍ ଦାୟିତ୍ୱରେ ଅରୁଣ ସାହୁ ରହିଥିବା ବେଳେ ଏସ୍ସି ସେଲ୍ ଦାୟିତ୍ୱ ମହେଶ ସାହୁଙ୍କୁ ଦିଆଯାଇଛି। IT ଏବଂ ସୋସିଆଲ ମିଡିଆ ସେଲ୍ ଦାୟିତ୍ୱରେ ଅମର ପଟ୍ଟନାୟକ ରହିଛନ୍ତି। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ବିଜୁ ଜନତା ଦଳର ବିଭିନ୍ନ ଛାମୁଆ ସଂଗଠନ ସେଲ୍ର ଆବାହକଙ୍କ ନାମ ଘୋଷଣା ହୋଇଛି। ଅପଡେଟ୍ 9, ସରକାରୀ ଅଧିକାରୀମାନଙ୍କର ଅମ୍ବର ଲାଇଟ୍ ମୋହ, ନିୟମକୁ ମାନିବାକୁ ନାରାଜ। ସରକାରୀ ଅଧିକାରୀମାନଙ୍କର ଅମ୍ବର ଲାଇଟ୍ ମୋହ। ବାଲେଶ୍ୱର ଜିଲ୍ଲାରେ ସରକାରୀ ବଡ଼ ବାବୁମାନେ ଏବେ ଅମ୍ବର ଲାଇଟ୍ ମାୟାରେ ପଡ଼ିଯାଇଛନ୍ତି। ଗାଡ଼ି ଉପରେ ଲାଗୁଛି ଅରେଞ୍ଜ ଲାଇଟ୍। ଏହି ଲାଇଟ୍ ଲଗାଇବା ପାଇଁ ନିର୍ଦ୍ଦିଷ୍ଟ ସରକାରୀ ନିୟମ ଥିବାବେଳେ ଜିଲ୍ଲାର ବାବୁମାନେ ଏହାକୁ ଫୁ କରି ଉଡ଼ାଇ ଦେଇଛନ୍ତି। ଯେଉଁଆଡ଼େ ଯେତେବେଳେ ଯାଉଛନ୍ତି, ଏହି ଲାଇଟ୍ ଲଗାଇ ନିଜର ଥାଟ୍ ଦେଖାଉଛନ୍ତି। ବେଆଇନ ଭାବରେ ଗାଡ଼ିରେ ବତି ଲଗାଇଲେ ଫାଇନ୍ ଦେବାର ରହିଛି ନିୟମ। ହେଲେ ଯେଉଁଠି ଜିଲ୍ଲାପାଳ ଖୋଦ୍ ଆଇନ ମାନୁନାହାନ୍ତି, ତାଙ୍କୁ ଫାଇନ୍ କରିବ କିଏ? ଜରୁରୀକାଳୀନ ପରିସ୍ଥିତିରେ ସରକାରୀ ବାବୁମାନେ ତାଙ୍କ ସରକାରୀ ଗାଡ଼ି ଉପରେ ନାଲି, ନୀଳ ଏବଂ ଧଳା ଲାଇଟ୍ ବ୍ୟବହାର କରିପାରିବାର ନିୟମ ରହିଛି। 2020 ସେପ୍ଟେମ୍ବର ମାସରେ ଜାରି ହୋଇଥିବା ଏହି ନୋଟିଫିକେସନ ଉପରେ ଟିକେ ନଜର ପକାନ୍ତୁ। ଏଥିରେ ଉଲ୍ଲେଖ ରହିଛି, ଭୂମିକମ୍ପ, ବନ୍ୟା, ମାଟି ଧସିବା, ସୁନାମି, ନ୍ୟୁକ୍ଲିୟର, କେମିକାଲ କିମ୍ବା ବାୟୋଲୋଜିକାଲ ଡିଜାଷ୍ଟର ସମୟରେ ସରକାରୀ ଅଧିକାରୀ ଯେପରିକି ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ବିଡିଓ ଓ ମ୍ୟୁନିସିପାଲ କମିଶନର ଏହି ଲାଇଟ୍ ତାଙ୍କ ଗାଡ଼ିରେ ବ୍ୟବହାର କରିପାରିବେ। ଅପଡେଟ୍ 10, ପୂରଣ ହେବ 32,000 ପୋଲିସ ପଦବୀ, କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଟାଉନରେ ନବନିର୍ମିତ ଥାନାଗୃହ ଏବଂ ରିଜର୍ଭ ପୋଲିସ ଅଫିସ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ନବନିର୍ମିତ ଟାଉନ ଥାନାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସମୁଦାୟ 3,34,14,000 ଟଙ୍କା ବ୍ୟୟରେ ନିର୍ମିତ ଏହି ଥାନା ଓ 2,76,68,000 ଟଙ୍କା ବ୍ୟୟରେ ନିର୍ମିତ ରିଜର୍ଭ ପୋଲିସ ଅଫିସର ଅଧିକାରୀ ଓ କର୍ମଚାରୀମାନେ ସାଧାରଣ ଜନତାଙ୍କୁ ଉତ୍ସର୍ଗୀକୃତ ସେବା ପ୍ରଦାନ କରିବେ। ଏହି ଥାନାଗୁଡ଼ିକ ଦ୍ୱାରା ଲୋକମାନେ ଉନ୍ନତମାନର ସେବା ପାଇବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଥିଲେ। ଏହି ଅବସରରେ ପୋଲିସ କର୍ମଚାରୀଙ୍କ ପାଇଁ 17ଟି ଏସ୍ୟୁଭି ଗାଡ଼ି ଏବଂ 80ଟି ମୋଟର ସାଇକେଲକୁ ସବୁଜ ପତାକା ଦେଖାଇ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଥିଲେ। ରାଜ୍ୟର ସମୁଦାୟ 32,000 ନୂଆ ପଦବୀ ସୃଷ୍ଟି କରାଯାଇଥିବା ବେଳେ 16,000 ପଦବୀ ଖାଲି ପଦବୀ। ନୂତନ ଭାବରେ ସୃଷ୍ଟି ହୋଇଥିବା 16,000 ପଦବୀ ପୂରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣମାନେ ଭାବନ୍ତୁ, ଆଗାମୀ କିଛି ବର୍ଷ ମଧ୍ୟରେ ରାଜ୍ୟ ପୋଲିସର କର୍ମଚାରୀ ଓ ଅଧିକାରୀ ସଂଖ୍ୟା 32,000 ବଢ଼ିବ। ଏହାଦ୍ୱାରା ପୋଲିସର ସାମର୍ଥ୍ୟ ବୃଦ୍ଧି ପାଇବ। ଅପଡେଟ୍ 11, ଗୃହ ମନ୍ତ୍ରାଳୟ ପକ୍ଷରୁ ମକଡ୍ରିଲ୍ କରିବାକୁ ନିର୍ଦ୍ଦେଶ। ଶତ୍ରୁ ଆକ୍ରମଣ ପରିସ୍ଥିତିରେ ନିଜର ସୁରକ୍ଷା ପ୍ରସ୍ତୁତି ପରାମର୍ଶ। ଭାରତ ପାକିସ୍ତାନ କଳହ ମଧ୍ୟରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ସୋମବାର ଦିନ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଏହି ପଦକ୍ଷେପ ଅନୁଯାୟୀ ଅନେକ ରାଜ୍ୟକୁ ମକଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ନିର୍ଦ୍ଦେଶରେ କୁହାଯାଇଛି ଯେ ରାଜ୍ୟ 7 ମେ 2025ରେ ନାଗରିକଙ୍କ ସୁରକ୍ଷା ପାଇଁ ମକଡ୍ରିଲ୍ ଆୟୋଜନ କରିବ। ଏହା ଏଥିପାଇଁ କରାଯାଉଛି, କାରଣ କୌଣସି ଜରୁରୀକାଳୀନ ପରିସ୍ଥିତିରେ ଲୋକମାନଙ୍କର ସୁରକ୍ଷା କରାଯାଇପାରିବ। ମକଡ୍ରିଲ୍ ସମୟରେ ଏହି କଥା ଉପରେ ଦିଆଯିବ ଧ୍ୟାନ। ଏୟାର ଷ୍ଟ୍ରାଇକ୍ ଆଲର୍ଟ ସମୟରେ ସାଇରନ୍ ବାଜିବ। ଆକ୍ରମଣ ସମୟରେ ନାଗରିକ, ଛାତ୍ରମାନଙ୍କୁ ନିଜର ସୁରକ୍ଷା ପାଇଁ ଟ୍ରେନିଂ ଦିଆଯିବ। ଆକ୍ରମଣ ସମୟରେ ବ୍ଲାକଆଉଟ୍ କରିବା, ଲୋକମାନଙ୍କ ଦ୍ୱାରା ସ୍ଥାନକୁ ଖାଲି କରିବା ବା ବାହାର କରିବାର ପ୍ଲାନିଂ କରିବା ଏବଂ ତାର ଅଭ୍ୟାସ କରିବା। ଅପଡେଟ୍ 12, ଦୀଘାରେ ହଟିନି ବିବାଦୀୟ ଜଗନ୍ନାଥ ଧାମ ନାମ। ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ଥମିବାର ନାମ ନେଉନି। ଏଥିରେ ରାଜନୈତିକ ତର୍କ ବିତର୍କ ଜାରି ରହିଛି। ଏହାରି ମଧ୍ୟରେ କିଛି ସମୟ ପୂର୍ବରୁ ଖବର ଆସିଥିଲା ଯେ ହଟିଲା ବିବାଦୀୟ ଜଗନ୍ନାଥ ଧାମର ନାମ। କିନ୍ତୁ ବର୍ତ୍ତମାନ କୁହାଯାଉଛି ଏହା ହଟି ନାହିଁ, ଗୋଟିଏ ନାମ ଫଳକରୁ ହଟିଛି। ମାତ୍ର ୱେବସାଇଟରେ ଏବେ ବି ଅଛି ଜଗନ୍ନାଥ ଧାମ। ୱେବସାଇଟରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଜଗନ୍ନାଥ ଧାମ ଦୀଘା। କିନ୍ତୁ ଦୀଘା ମନ୍ଦିରରୁ ହଟିଛି ଜଗନ୍ନାଥ ଧାମର ଲେଖା। ପୁରୀରେ ପ୍ରବଳ ବିରୋଧ ପରେ ମମତା ସରକାର ନେଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅମିତ ମାଲବ୍ୟ। ବିଜେପି ମିଡିଆ ସେଲ୍ ଅଧ୍ୟକ୍ଷ ଅମିତ ମାଲବ୍ୟ ଟ୍ୱିଟ୍ କରି ଲେଖିଛନ୍ତି ଯେ ହିନ୍ଦୁ ଏକାଠି ହେଲେ ସବୁ ସମ୍ଭବ ହେବ। ଅପଡେଟ୍ 13, ପିଏମ୍ ଆବାସ ଯୋଜନାରୁ ହଟାଗଲା ତିନୋଟି ସର୍ତ୍ତ। ତାଲିକାରେ ନାମ ଆସିବା ହୋଇଗଲା ସହଜ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଭାରତ ସରକାର ଲୋକଙ୍କୁ ଘର ଯୋଗାଇ ଦେଉଛନ୍ତି। ଏହି ଯୋଜନାରେ ବର୍ତ୍ତମାନ ତିନୋଟି ସର୍ତ୍ତକୁ ହ୍ରାସ କରାଯାଇଛି। ଏହାଦ୍ୱାରା ଲୋକମାନଙ୍କୁ ଏହି ଯୋଜନା ମାଧ୍ୟମରେ ଆହୁରି ଲାଭ ମିଳିପାରିବ। ଏହି ଯୋଜନାରେ 13ଟି ସର୍ତ୍ତ ଥିଲା। ସରକାର ବର୍ତ୍ତମାନ ଏଥିରୁ ତିନୋଟି ସର୍ତ୍ତକୁ ହଟାଇ ଦେଇଛନ୍ତି। ଏଥିରେ ପ୍ରଥମ ସର୍ତ୍ତ ଆପଣଙ୍କ ପାଖାପାଖି ମାସିକ ଆୟ 10,000 ରହିଥିଲା, ଯାହାକୁ ହଟାଯାଇ ବର୍ତ୍ତମାନ 15,000 କରାଯାଇଛି। ଏହି ଯୋଜନାରେ ସର୍ତ୍ତ ଥିଲା ଯେ ଯେଉଁମାନଙ୍କର ଦୁଇ ଚକିଆ ବାହନ ଅଛି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। କିନ୍ତୁ ଏହାକୁ ବର୍ତ୍ତମାନ ହଟାଯାଇଛି। ଆପଣଙ୍କ ପାଖରେ ଦୁଇ ଚକିଆ ଯାନ ଥିଲେ ସୁଦ୍ଧା ଆପଣ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ପାଇଁ ଶେଷ ତାରିଖ 30 ଏପ୍ରିଲ 2025 ଧାର୍ଯ୍ୟ କରାଯାଇଥିଲା। ହେଲେ ବର୍ତ୍ତମାନ କେନ୍ଦ୍ର ସରକାର ଏହି ତାରିଖକୁ ମେ 15, 2025 କରିଦେଇଛନ୍ତି। ଯେଉଁ ଲୋକମାନେ ଏହି ଯୋଜନା ପାଇଁ ଆବେଦନ କରିନାହାନ୍ତି, ସେମାନେ ଏହି ଯୋଜନାରେ ମେ 15 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅପଡେଟ୍ 14, ବିଷ୍ଣୁପଦ ସେଠୀଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି। 7 ତାରିଖକୁ ଘୁଞ୍ଚିଲା ଶୁଣାଣି। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଆଶ୍ୱସ୍ତି। ବିଷ୍ଣୁପଦ ଓ ତାଙ୍କ ପରିବାରର ଅନ୍ତରୀଣ ସୁରକ୍ଷା ବଢ଼ିଲା। ଅନ୍ତରୀଣ ଆଦେଶ ବଳବତ୍ତର ରଖିଲେ ହାଇକୋର୍ଟ। କେସ୍ ଡାଏରୀ ଦାଖଲ କରିବାକୁ ନିର୍ଦ୍ଦେଶ। ଭର୍ଚୁଆଲରେ ହାଜର ହେବେ ତଦନ୍ତ ଅଧିକାରୀ। ଆସନ୍ତା 7 ତାରିଖକୁ ଘୁଞ୍ଚିଲା ଶୁଣାଣି। କଠୋର ପଦକ୍ଷେପ ନ ନେବା ଲାଗି ରହିଛି ଅନ୍ତରୀଣ ନିର୍ଦ୍ଦେଶ। ଗିରଫଦାରୀ ଏଡ଼ାଇବାକୁ ହାଇକୋର୍ଟ ଯାଇଥିଲେ ବିଷ୍ଣୁପଦ। ସୂଚନାଯୋଗ୍ୟ ଯେ bridge and roof corporation limited ପାଇଁ ଏକ ବିଲ୍ ପାସ୍ କରିବାକୁ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ନେଇ ସିବିଆଇ ପକ୍ଷରୁ ମାମଲା ହୋଇଥିଲା। ସିବିଆଇ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ଚଢ଼ଉ ମଧ୍ୟ କରିଥିଲା। ଏଫଆଇଆର୍ ନାଁ ନଥିଲେ ମଧ୍ୟ ସିବିଆଇର ଏପରି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ବିଷ୍ଣୁପଦ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସିବିଆଇର ବେଆଇନ କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଇବା ପାଇଁ ପ୍ରାର୍ଥନା କରିଥିଲେ। ଅପଡେଟ୍ 15, ବୈଠକ ପରେ ବୈଠକ। ଡିଫେନ୍ସ ସେକ୍ରେଟାରୀଙ୍କ ପରେ ଏବେ ମୋଦିଙ୍କ ବାସଭବନରୁ ବାହାରିଲେ ବାୟୁସେନା ଅଧିକାରୀ। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଏହି କ୍ରମରେ ସୋମବାର ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି। ଏହି ବୈଠକ ବାୟୁସେନା ଏୟାର ଚିଫ୍ ମାର୍ଶଲ ଏପି ସିଂ ଓ ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତ ଆଲୋଚନାର ଦିନକ ପରେ ହୋଇଛି ଓ ମନେ କରାଯାଉଛି ଦେଶର ସୁରକ୍ଷା ସ୍ଥିତିକୁ ନେଇ ଆଲୋଚନା ହୋଇଛି। ଏହା ପୂର୍ବରୁ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ଶନିବାର ପ୍ରଧାନମନ୍ତ୍ରୀଙ୍କୁ ଆରବ ସାଗରରେ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗର ସମଗ୍ର ସ୍ଥିତି ନେଇ ଅବଗତ କରାଇଥିଲେ। ପହଲଗାମରେ ଏପ୍ରିଲ 22 ତାରିଖ ଦିନ ହୋଇଥିବା ଆତଙ୍କୀ ଗୁଳିକାଣ୍ଡର ତାର ସୀମାପାରରେ ଥିବାରୁ ଆକ୍ରମଣରେ ସାମିଲ ଲୋକଙ୍କୁ କଡ଼ା ଦଣ୍ଡ ଦେବାକୁ ସଂକଳ୍ପ କରାଯାଇଛି। ଏହା ପୂର୍ବରୁ ଗତ ମଙ୍ଗଳବାର ପ୍ରଧାନମନ୍ତ୍ରୀ ମୋଦି ଶୀର୍ଷ ପ୍ରତିରକ୍ଷା ଅଧିକାରୀଙ୍କ ଏକ ଉଚ୍ଚସ୍ତରୀୟ ବୈଠକରେ ସଶସ୍ତ୍ର ବଳଙ୍କୁ ଆତଙ୍କବାଦୀ ଆକ୍ରମଣର ଜବାବ ଦେବା ପାଇଁ ଉପାୟ, ଲକ୍ଷ୍ୟ ଓ ସମୟ ଉପରେ ନିଷ୍ପତ୍ତି ନେବାକୁ ପୂର୍ଣ୍ଣ ସ୍ୱାଧୀନତା ଦେଇଥିଲେ। ଅପଡେଟ୍ 16, 288 ଘଣ୍ଟା ହେଲା ପାକିସ୍ତାନରେ ବନ୍ଦୀ ବିଏସ୍ଏଫ୍ ଯବାନ, ମୁକ୍ତି ପାଇଁ ଚାଲିଛି ଉଦ୍ୟମ। ଭୁଲକ୍ରମେ ପାକିସ୍ତାନ ସୀମାକୁ ପ୍ରବେଶ କରିଥିବା ସୀମା ସୁରକ୍ଷା ବଳ ବିଏସ୍ଏଫ୍ ଯବାନ ପିକେ ଶାହାଙ୍କୁ ପାକିସ୍ତାନୀ ରେଞ୍ଜର୍ସ ବନ୍ଦୀ କରିବାର 288 ଘଣ୍ଟା ଅର୍ଥାତ୍ 12 ଦିନ ବିତିଗଲାଣି। ହେଲେ ଯବାନଙ୍କ ମୁକ୍ତି ନେଇ ପାକିସ୍ତାନ ପକ୍ଷରୁ କୌଣସି ସୂଚନା ଆସୁନାହିଁ। ଯବାନଙ୍କ ମୁକ୍ତି ପାଇଁ ବିଏସ୍ଏଫ୍ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏଥିପାଇଁ ସବୁଦିନ ସୀମାରେ ସିଟି ବଜାଯାଉଥିବା ବେଳେ ପତାକା ଦେଖାଇ ଆଲୋଚନା ପାଇଁ ସିଗ୍ନାଲ ପଠାଯାଉଛି। ଅନେକ ଥର ଫ୍ଲାଗ ମିଟିଂ ମଧ୍ୟ ହେଲାଣି, ହେଲେ ଫଳ କିଛି ହେଉନି। ଭାରତୀୟ ଯବାନଙ୍କୁ ପାକିସ୍ତାନ ଅଧିକ ସମୟ ରଖିପାରିବନି। ହେଲେ ହେଉଥିବା ବିଳମ୍ବ ଚିନ୍ତା ବଢ଼ାଉଛି। ଏଥିପାଇଁ ଅନୁଷ୍ଠିତ ଫ୍ଲାଗ ମିଟିଂରେ ଶୀର୍ଷ ଅଧିକାରୀଙ୍କ ପକ୍ଷରୁ ସବୁଜ ସଂକେତ ମିଳିଲେ ଯବାନଙ୍କୁ ଛାଡ଼ି ଦିଆଯିବ ବୋଲି କେବଳ କୁହାଯାଉଛି। ତେବେ ଯବାନଙ୍କ ମୁକ୍ତି ପାଇଁ ବିଏସ୍ଏଫ୍ ପକ୍ଷରୁ ଲଗାତାର ଉଦ୍ୟମ ଜାରି ରହିଛି। ହେଲେ ପାକିସ୍ତାନ ରେଞ୍ଜର ଏବେ ଫ୍ଲାଗ ମିଟିଂ ଟାଳିବାକୁ ଉଦ୍ୟମ କରୁଥିବାର ଦେଖାଯାଉଛି। ରେଞ୍ଜର୍ସ ମାମଲାରେ ମଜବୁତ ପ୍ରତିକ୍ରିୟା ଦେଉନାହିଁ। ଏପରି ଲାଗୁଛି ଜାଣିଶୁଣି ପାକିସ୍ତାନୀ ରେଞ୍ଜର ଫ୍ଲାଗ ମିଟିଂକୁ ଗୁରୁତ୍ୱ ଦେଉନାହିଁ।
ଅପଡେଟ୍ 17, ଭାରତର ପ୍ରତିରକ୍ଷା ୱେବସାଇଟକୁ ହ୍ୟାକ୍ କଲା ପାକିସ୍ତାନ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି ଅଭିଯୋଗ। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ପାକିସ୍ତାନୀ ହ୍ୟାକର୍ସମାନେ ଭାରତୀୟ ପ୍ରତିରକ୍ଷା ୱେବସାଇଟ୍ ହ୍ୟାକ୍ କରିବାକୁ ଚେଷ୍ଟା କରିଛନ୍ତି ଏବଂ ପ୍ରତିରକ୍ଷା କର୍ମଚାରୀଙ୍କ ଲଗ୍ଇନ୍ ପ୍ରମାଣପତ୍ର ସମେତ ସମ୍ବେଦନଶୀଳ ତଥ୍ୟ ଚୋରି କରିଥାଇ ପାରନ୍ତି ବୋଲି ଭାରତୀୟ ସେନା କହିଛି। ସେନା ପକ୍ଷରୁ ଏନେଇ ଏକ୍ସ ପୋଷ୍ଟ କରାଯାଇଛି, ଯେଉଁଥିରେ ପାକିସ୍ତାନୀ Cyber Force, Military Engineer Services ଏବଂ ମନୋହର ପାରିକର ଇନଷ୍ଟିଚ୍ୟୁଟ୍ ଅଫ୍ ଡିଫେନ୍ସ ଷ୍ଟଡିଜ୍ ଆଣ୍ଡ ଆନାଲିସିସ୍ର ସମ୍ବେଦନଶୀଳ ତଥ୍ୟର ଆକ୍ସେସ୍ ପାଇଥିବା ଅଭିଯୋଗ ହୋଇଛି। ତଥ୍ୟ ଚୋରି କରିବା ସହିତ ପାକିସ୍ତାନ ସାଇବର ଫୋର୍ସ ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନରେ ଥିବା ଏକ ପବ୍ଲିକ ସେକ୍ଟର ସଂସ୍ଥା ଆର୍ମଡ ଭେହିକିଲ ନିଗମ ଲିମିଟେଡର ସରକାରୀ ୱେବସାଇଟକୁ ବିକୃତ କରିବାକୁ ଚେଷ୍ଟା କରିଥିଲା। ପାକିସ୍ତାନୀ ପତାକା ଏବଂ ଏଆଇ ବ୍ୟବହାର କରି ୱେବସାଇଟକୁ ବିକୃତ କରାଯାଇଥିବା ସେନା ଅଭିଯୋଗ କରିଛି। ଅପଡେଟ୍ 18, ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ଜଲ୍ଦି ମିଳିବ ପିଏମ୍ କିଷାନର 20ତମ କିସ୍ତି। ଚାଷୀଙ୍କୁ ଆର୍ଥିକ ତଥା ସାମାଜିକ ସ୍ତରରେ ସଶକ୍ତ କରିବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି କେନ୍ଦ୍ର ସରକାର। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ ତିନୋଟି କିସ୍ତିରେ ବର୍ଷକୁ 6000 ଟଙ୍କା ଯୋଗାଇ ଦେଉଛନ୍ତି ସରକାର। ଏଭଳି ଭାବରେ ଚାଷୀମାନେ 19ଟି କିସ୍ତି ଟଙ୍କା ନିଜ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ପାଇସାରିଛନ୍ତି। ଏବେ ସାରା ଦେଶର ଚାଷୀ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଅପେକ୍ଷାରେ ରହିଛନ୍ତି। ଏହି ଯୋଜନାରେ ସରକାର ଚାଷୀଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ଯୋଗାଇ ଦେଉଛନ୍ତି। ପ୍ରତି କିସ୍ତିରେ ଚାଷୀଙ୍କୁ ମିଳୁଛି 2000 ଟଙ୍କା। ପ୍ରତି 4 ମାସରେ ଗୋଟିଏ କିସ୍ତି ଟଙ୍କା ଦେଇ ଆସୁଛନ୍ତି ସରକାର। ଏଣୁ ଏବେ 20ତମ କିସ୍ତି କେବେ ଆସିବ, ସେହି ତାରିଖକୁ ଅନେଇ ବସିଛନ୍ତି ଚାଷୀମାନେ। ତେବେ ଏକ ରିପୋର୍ଟ ମୁତାବକ ଆସନ୍ତା ଜୁନ୍ ମାସରେ ସରକାର ପିଏମ୍ କିଷାନ ଯୋଜନାର 20ତମ କିସ୍ତି ପଠାଇବେ। ତେବେ ଏହାକୁ ନେଇ ଏଯାଏଁ ସରକାରଙ୍କ ପକ୍ଷରୁ କୌଣସି ଅଫିସିଆଲ ଘୋଷଣା କରାଯାଇ ନାହିଁ। ଅପଡେଟ୍ 19, ପୁଣି ବିଜୁ ପଟ୍ଟନାୟକଙ୍କୁ ସମ୍ମାନ ଦେବ ରୁଷ। ରୁଷିଆର ବିଜୟ ଦିବସରେ ଯୋଗଦେବା ଲାଗି ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ବାତିଲ ହୋଇଥିବା ବେଳେ ଏହି ଉତ୍ସବରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇପାରନ୍ତି। 1941ରୁ 1945 ମଧ୍ୟରେ ହୋଇଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ସୋଭିଏତ ୟୁନିୟନର ସହାୟତାକୁ ସ୍ମରଣ କରି ସମ୍ମାନ ଦେବାକୁ ଯାଉଛି ଶକ୍ତିଶାଳୀ ରୁଷ। ନାଜି ହିଟଲର ବିରୁଦ୍ଧରେ ବିଜୟର 80 ବର୍ଷ ପୂର୍ତ୍ତି ଅବସରରେ ବିଜୁ ପଟ୍ଟନାୟକଙ୍କୁ ସମ୍ମାନିତ କରିବାକୁ ରୁଷ ଘୋଷଣା କରିଛି। ଚଳିତ ମାସ 9 ତାରିଖରେ ବିଶ୍ୱଯୁଦ୍ଧ ବିଜୟକୁ 80 ବର୍ଷ ପୁରୁଛି। 7 ତାରିଖର ସକାଳ ଏଥିପାଇଁ ଆୟୋଜିତ ଉତ୍ସବରେ ଯୋଗଦେବା ପାଇଁ ବିଜୁ ବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରାଯାଇଛି। ଭାରତରେ ଥିବା ରୁଷିଆ ଦୂତାବାସ ପକ୍ଷରୁ ଏକ ଚିଠି କରାଯାଇ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରାଯାଇଛି। ଏଥିରେ କୁହାଯାଇଛି ଯେ ବିଜୟ ଦିବସର 80ତମ ବାର୍ଷିକୀ ଉପଲକ୍ଷେ ଆୟୋଜିତ ସମ୍ବର୍ଦ୍ଧନା ସମାରୋହରେ ଯୋଗଦେବା ପାଇଁ ଆପଣଙ୍କୁ ସହୃଦୟତାପୂର୍ଣ୍ଣ ନିମନ୍ତ୍ରଣ ଜଣାଉଛୁ। ଅପଡେଟ୍ 20, ତଦନ୍ତ ରିପୋର୍ଟ ପ୍ରଦାନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଏବଂ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିକୁ ନେଇ ଗତ କିଛି ଦିନ ଧରି ଗଣମାଧ୍ୟମରେ ପ୍ରଚାରିତ ହେଉଥିବା ପ୍ରସଙ୍ଗରେ କାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ରାଜ୍ୟ ସରକାରଙ୍କୁ ଅନ୍ତରୀଣ ତଦନ୍ତ କମିଟି ରିପୋର୍ଟ ପ୍ରଦାନ କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଦୀଘାଠାରେ ହେବା, ମନ୍ଦିରର ନାମକୁ ଜଗନ୍ନାଥ ଧାମ ଲେଖାଯିବା, ଏଠାରୁ ସେବାୟତମାନେ ମନ୍ଦିର ପ୍ରତିଷ୍ଠାରେ ଯୋଗଦେବା ତଥା ବଳକା ଦାରୁ କାଠରେ ପ୍ରତିମା ନିର୍ମାଣ ହେବା ଇତ୍ୟାଦି ବାବଦରେ ଅନ୍ତରୀଣ ତଦନ୍ତ କମିଟି କରିଥିବା ରିପୋର୍ଟକୁ ଡକ୍ଟର ପାଢ଼ୀ କାଲି ଲୋକସଭା ଭବନରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପ୍ରଦାନ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବା ସହିତ ଏହି ରିପୋର୍ଟକୁ ସମ୍ପୂର୍ଣ୍ଣ ଅନୁଧ୍ୟାନ କରାଯାଇ ଆଗାମୀ କାର୍ଯ୍ୟପନ୍ଥା ଓ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଅପଡେଟ୍ 21, ପହଲଗାମ ହମଲାର କଡ଼ା ନିନ୍ଦା କଲେ ୟୁଏନ୍ ମୁଖ୍ୟ, କହିଲେ ନାଗରିକଙ୍କୁ ଆକ୍ରମଣ ଗ୍ରହଣ କରିହେବନି। ମିଳିତ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍ ପହଲଗାମ ଆତଙ୍କୀ ହମଲାର ଦୃଢ଼ ନିନ୍ଦା କରିଛନ୍ତି। ଗୋଟିଏ ପଟେ ଘଟଣାର ନିନ୍ଦା କରୁଥିବା ବେଳେ ଅନ୍ୟପଟେ ଯୁଦ୍ଧ ସ୍ଥିତି ଉତ୍ପନ୍ନ ନକରି ସଂଯମ ରହିବାକୁ ଭାରତ ଓ ପାକିସ୍ତାନକୁ ଆହ୍ୱାନ କରିଛନ୍ତି। ଏନେଇ ସୋମବାର ସେ ଏକ ସଂକ୍ଷିପ୍ତ ବୟାନ ଜାରି କରିଛନ୍ତି। ସେ ଭାରତ ଓ ପାକିସ୍ତାନକୁ ଉତ୍ତେଜନା କମ୍ କରିବାକୁ ଆହ୍ୱାନ ଦେଇଛନ୍ତି। ଦୁଇ ପକ୍ଷଙ୍କୁ ଯଥାସମ୍ଭବ ସଂଯମ ରହିବା ଓ ଯୁଦ୍ଧର ଦରାଦେଶରୁ ପଛକୁ ହଟିବାକୁ ପରାମର୍ଶ ଦେଇଛନ୍ତି। ସାମରିକ କାର୍ଯ୍ୟାନୁଷ୍ଠାନ କୌଣସି ସମାଧାନ ନୁହେଁ ବୋଲି ଗୁଟେରସ୍ ନିଜ ବୟାନରେ କହିଛନ୍ତି। ସେ କହିଛନ୍ତି, ଏପ୍ରିଲ 22ରେ ପହଲଗାମରେ ହୋଇଥିବା ଭୟାନକ ଆତଙ୍କୀ ହମଲା ପରେ ଭାରତର ଭାବନାକୁ ଆମେ ବୁଝିପାରୁଛୁ। ଆକ୍ରମଣକୁ କଡ଼ା ନିନ୍ଦା କରୁଛୁ ଏବଂ ପୀଡ଼ିତାଙ୍କ ପରିବାର ପ୍ରତି ସମବେଦନା ବ୍ୟକ୍ତ କରୁଛୁ। ନାଗରିକଙ୍କୁ ଟାର୍ଗେଟ କରିବା କୌଣସି ବି ସ୍ଥିତିରେ ଗ୍ରହଣୀୟ ନୁହେଁ। ହମଲାରେ ଦାୟୀ ଲୋକମାନଙ୍କୁ ବିଶ୍ୱସନୀୟ ଓ ଆଇନର କାଠଗଡ଼ାକୁ ଟାଣିବା ଉଚିତ। ଗୁଟେରସ୍ ଶାନ୍ତି ସ୍ଥାପନା ପାଇଁ ପ୍ରୟାସ କରିବାକୁ ଦୁଇ ଦେଶକୁ ପରାମର୍ଶ ଦେଇଛନ୍ତି। ଅପଡେଟ୍ 22, 1,29,800 କୋଟି ଟଙ୍କା ପୁଞ୍ଜିନିବେଶରେ କେନ୍ଦୁଝର ଅର୍ଥନୀତିକୁ ସମୃଦ୍ଧ କରିବ, କହିଲେ ମୁଖ୍ୟମନ୍ତ୍ରୀ। ବିପ୍ଳବୀ ଧରଣୀଧର ନାୟକଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ କାଲି ତାଙ୍କ ଜନ୍ମଭୂମି କେନ୍ଦୁଝର ଜିଲ୍ଲାର କୁସୁମିତାଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦାନ କରି 50 କୋଟି ଟଙ୍କା ବ୍ୟୟ ବରାଦରେ କୁସୁମିତାଠାରେ ସ୍ମୃତି ସଂଗ୍ରହାଳୟ ଓ ବ୍ୟାଖ୍ୟାନ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଜିଲ୍ଲାରେ ପ୍ରାୟ 1155 କୋଟି ଟଙ୍କା ବ୍ୟୟ ବରାଦର ସମୁଦାୟ 340 କୋଟି ନୂତନ ପ୍ରକଳ୍ପର ଘୋଷଣା, ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ମୁଖ୍ୟମନ୍ତ୍ରୀ କହିଥିଲେ ଯେ କେନ୍ଦୁଝରରେ ଖୁବଶୀଘ୍ର ଜେଏସ୍ଡବ୍ଲ୍ୟୁ ଦ୍ୱାରା ଏକ ମେଗା ଇସ୍ପାତ କାରଖାନା ପ୍ରତିଷ୍ଠା ହେବାକୁ ଯାଉଛି। ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପ୍ରଥମ ପର୍ଯ୍ୟାୟରେ 35,000 କୋଟି ଟଙ୍କା ବିନିଯୋଗ ହେବ। ଏଥିସହିତ କେନ୍ଦୁଝର ସମୁଦାୟ 1,29,800 କୋଟି ଟଙ୍କା ପୁଞ୍ଜିନିବେଶରେ 30ଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ, ଯାହାଦ୍ୱାରା 30ରୁ 35 ହଜାର ଯୁବକ ଯୁବତୀ ରୋଜଗାର ପାଇପାରିବେ। ଅପଡେଟ୍ 23, ମେ 15ରେ ୱାକଫ ଆଇନର ଶୁଣାଣି। ଆବେଦନର ଶୁଣାଣି କରିବେ ସିଜେଆଇ ଗବାଇଙ୍କ ଖଣ୍ଡପୀଠ। ସଂଶୋଧିତ ୱାକଫ ଆଇନର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନଗୁଡ଼ିକର ଶୁଣାଣି ଆସନ୍ତା 15 ତାରିଖରେ କରିବେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠ ମେ 5ରେ ଶୁଣାଣି କରିବାର ଥିଲା। ଏହି ଶୁଣାଣିକୁ ଆସନ୍ତା 15 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି କୋର୍ଟ। ମାମଲାର ଶୁଣାଣି ପରବର୍ତ୍ତୀ ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ସିଜେଆଇ ଖାନ୍ନା ମେ 13ରେ ଅବସର ନେଉଛନ୍ତି। ଏପରି ପରିସ୍ଥିତିରେ ପରବର୍ତ୍ତୀ ସିଜେଆଇ ବି.ଆର୍. ଗବାଇ ଏହି ମାମଲାର ଶୁଣାଣି କରିବେ। ଜଷ୍ଟିସ୍ ବି.ଆର୍. ଗବାଇ ମେ 14ରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବରେ ଶପଥ ନେବେ। ଏବେ ଏହି ମାମଲାର ଶୁଣାଣି ମେ 15ରେ ହେବ। ଡିଏମ୍କେ, ୱାଇଏସ୍ଆର୍ସିପି, ଏଆଇଏମ୍ଆଇଏମ୍, ବାମପନ୍ଥୀ ଦଳ, ମୁସଲିମ ସଂଗଠନ, ଏନ୍ଜିଓ ଏବଂ ନାଗରିକ ସମାଜ ଗୋଷ୍ଠୀ ଏହି ଆଇନକୁ ବିରୋଧ କରୁଛନ୍ତି। ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ସୁପ୍ରିମକୋର୍ଟକୁ କହିଥିଲେ ଯେ ସଂସଦ ସତର୍କତାର ସହିତ ବିଚାର କରିବା ପରେ ଏହି ଆଇନ ପ୍ରସ୍ତୁତ କରିଛି। ତେଣୁ ସରକାରଙ୍କ ସମ୍ପୂର୍ଣ୍ଣ ପ୍ରସଙ୍ଗ ନ ଶୁଣି ଏହାକୁ ସ୍ଥଗିତ ରଖିବା ସମୀଚିତ ହେବ ନାହିଁ। ସେହି ସମୟରେ କୋର୍ଟ କେନ୍ଦ୍ରକୁ କହିଥିଲେ ଯେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ୱାକଫ ସମ୍ପତ୍ତି ସହିତ କୌଣସି ପ୍ରକାରର ହେରଫେର କରାଯିବା ଉଚିତ ନୁହେଁ। ଅପଡେଟ୍ 24, ମୋଦିଙ୍କ ନିମନ୍ତ୍ରଣ ରକ୍ଷା କଲେ ପୁଟିନ। ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଭାରତ ଆସିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣ ରକ୍ଷା କରି ଭାରତ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏନେଇ ସୋମବାର କ୍ରେମଲିନ୍ ପକ୍ଷରୁ ସୂଚନା ଦିଆଯାଇଛି। ଏପ୍ରିଲ 22 ତାରିଖରେ ଜମ୍ମୁ କାଶ୍ମୀରର ପହଲଗାମର ବୈସରାନ ଘାଟିରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନିନ୍ଦା କରିବାକୁ ପୁଟିନ ପ୍ରଧାନମନ୍ତ୍ରୀଙ୍କୁ ଫୋନ୍ କରିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ପୁଟିନଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ ଦେଇଥିଲେ ବୋଲି କ୍ରେମଲିନ୍ କହିଛି। ଚଳିତ ବର୍ଷ ଶେଷରେ ଭାରତ ଓ ରୁଷ ମଧ୍ୟରେ ହେବାକୁ ଥିବା ଦ୍ୱିପାକ୍ଷିକ ଶିଖର ସମ୍ମିଳନୀରେ ଯୋଗଦେବାକୁ ପୁଟିନ ଭାରତ ଆସିବେ। ତେବେ ଫୋନ୍ରେ କଥା ହେଲା ବେଳେ ପୁଟିନ ପହଲଗାମ ଆତଙ୍କବାଦୀ ଘଟଣାକୁ କଡ଼ା ନିନ୍ଦା କରିଛନ୍ତି। ଏନେଇ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସୱାଲ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ଜୟସୱାଲ ଲେଖିଛନ୍ତି, ରାଷ୍ଟ୍ରପତି ପୁଟିନ ପିଏମ୍ ମୋଦିଙ୍କୁ ଫୋନ୍ କରି ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର କଡ଼ା ନିନ୍ଦା କରିଛନ୍ତି। ନିରୀହ ଲୋକଙ୍କ ମୃତ୍ୟୁରେ ପୁଟିନ ସମବେଦନା ଜଣାଇବା ସହିତ ଆତଙ୍କବାଦ ବିରୋଧରେ ଲଢ଼ିବାରେ ଭାରତକୁ ସମ୍ପୂର୍ଣ୍ଣ ସମର୍ଥନ ଦେବେ ବୋଲି କହିଛନ୍ତି। ଏହା ବ୍ୟତୀତ ଆତଙ୍କବାଦୀ ଏବଂ ତାଙ୍କ ସମର୍ଥକଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବା ଦରକାର ବୋଲି ପୁଟିନ ଜୋର ଦେଇଛନ୍ତି। ଅପଡେଟ୍ 25, ରାହୁଲ ଗାନ୍ଧୀ ନାଗରିକତା ମାମଲା ଆବେଦନ ଖାରଜ କରିଦେଲେ ହାଇକୋର୍ଟ। କଂଗ୍ରେସ ସାଂସଦ ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି ମିଳିଛି। ରାହୁଲଙ୍କ ନାଗରିକତାକୁ ନେଇ ଦାଖଲ ଆବେଦନକୁ ଆଲାହାବାଦ ହାଇକୋର୍ଟ ନିସ୍ତାରିତ କରିଦେଇଛନ୍ତି, ଅର୍ଥାତ୍ କୋର୍ଟ ତାଙ୍କ ମାମଲାକୁ ସମାପ୍ତ କରିଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଏହା ପୂର୍ବରୁ କୋର୍ଟ କେନ୍ଦ୍ର ସରକାରଙ୍କୁ 10 ଦିନ ସମୟ ଦେଇ ଏକ ସ୍ପଷ୍ଟ ରିପୋର୍ଟ ମାଗିଥିଲେ, ଯେଉଁଥିରେ ରାହୁଲ ଗାନ୍ଧୀ ଭାରତର ନାଗରିକ କି ନୁହେଁ ତା ଜଣାଇବାକୁ କୁହାଯାଇଥିଲା। ତେବେ ଆଲାହାବାଦ ହାଇକୋର୍ଟଙ୍କ ଲକ୍ଷ୍ନୌ ବେଞ୍ଚ ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତ କରି ତାଙ୍କ ନାଗରିକତାକୁ ଚ୍ୟାଲେଞ୍ଜ କରୁଥିବା ଆବେଦନକୁ ନିସ୍ତାରିତ କରିଦେଇଛନ୍ତି। ହାଇକୋର୍ଟ ଏହି ନିଷ୍ପତ୍ତି ସହିତ ଆବେଦନକାରୀ ଭିଗ୍ନେଶ ଶିଶିରଙ୍କୁ ଏକ ଖାସ୍ ଛାଡ଼ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ମାମଲାରେ ସେ ଅନ୍ୟ ନ୍ୟାୟିକ ବିକଳ୍ପ ଉପାୟ କରିପାରିବେ। ଆଲାହାବାଦ ହାଇକୋର୍ଟଙ୍କ ଲକ୍ଷ୍ନୌ ବେଞ୍ଚର ଜଷ୍ଟିସ୍ ଏଆର୍ ମସୁଦି ଓ ଜଷ୍ଟିସ୍ ରାଜୀବ ସିଂଙ୍କ ବେଞ୍ଚ ସୋମବାର କହିଛନ୍ତି ଯେ ଆବେଦନକାରୀଙ୍କ ଅଭିଯୋଗର ନିସ୍ତାରଣ ପାଇଁ କେନ୍ଦ୍ର ସରକାର କୌଣସି ସମୟସୀମା ଦେଇନାହାନ୍ତି। ଏଣୁ ଆବେଦନକୁ ବିଚାରାଧୀନ ରଖିବାର କୌଣସି ଆବଶ୍ୟକତା ନାହିଁ। ଅପଡେଟ୍ 26, ପାକିସ୍ତାନକୁ ବେଜିଂର ଭରସା। ଶାନ୍ତି କଥା କହି ଆତଙ୍କୀସ୍ତାନକୁ ସମର୍ଥନ ଦେଲା ଚୀନ ରାଷ୍ଟ୍ରଦୂତ। ସାମ୍ନାକୁ ଆସିଲା ଚୀନର ଦୋମୁହାଁ ନୀତି। ଶାନ୍ତି କଥା କହୁଥିବା ବେଜିଂ ଆତଙ୍କୀସ୍ତାନକୁ ସମର୍ଥନ ଜଣାଇଛି। ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢୁଥିବା ବେଳେ ପାକ ସମର୍ଥନରେ ଆଗେଇ ଆସିଛି ଚୀନ। ସୋମବାର ଚାଇନା ରାଷ୍ଟ୍ରଦୂତ ଜିଆଙ୍ଗ ଝାଇଡୋଙ୍ଗ ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀଙ୍କ ସହିତ ଭେଟ କରିଛନ୍ତି। ଏହି ସାକ୍ଷାତକାରରେ ସେ କହିଛନ୍ତି, ଦକ୍ଷିଣ ଏସିଆରେ ଶାନ୍ତି ଓ ସ୍ଥିରତା ସୁନିଶ୍ଚିତ କରିବା ପାଇଁ ଚୀନ ସବୁବେଳେ ପାକିସ୍ତାନକୁ ସମର୍ଥନ କରିବ। ପହଲଗାମ ଆତଙ୍କବାଦୀ ହାମଲାକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ଚରମସୀମାରେ ପହଞ୍ଚିଥିବା ବେଳେ ଚୀନ ଚାଲାକି କରିଛି। ରେଡିଓ ପାକିସ୍ତାନର ରିପୋର୍ଟ ଅନୁଯାୟୀ, ଏହି ଭେଟଘାଟରେ ଭାରତ ପାକିସ୍ତାନ ମଧ୍ୟରେ ଚାଲୁଥିବା ତିକ୍ତତା ସହିତ ବିଭିନ୍ନ ମୁଦ୍ଦା ଉପରେ ଆଲୋଚନା ହୋଇଛି। ଅପଡେଟ୍ 27, ଏମ୍ଆଇଜିଏମ୍ ମିସାଇଲର ସଫଳ ପରୀକ୍ଷଣ କଲା ନୌସେନା। ପହଲଗାମ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମରେ ରହିଛି। ଏହାରି ଭିତରେ ଭାରତ ଲଗାତାର ନିଜ ହତିଆର ଓ ମିସାଇଲ ପରୀକ୍ଷଣ କରୁଛି। ସୋମବାର ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ହାସଲ କରିଛି। ପ୍ରତିରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ ଓ ଭାରତୀୟ ନୌସେନା ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ମଲ୍ଟି ଇନଫ୍ଲୁଏନ୍ସ ଗ୍ରାଉଣ୍ଡ ମାଇନ୍ ଏମ୍ଆଇଜିଏମ୍ ମିସାଇଲର ସଫଳ ପରୀକ୍ଷଣ କରିଛି। ଏହି ଉପଲବ୍ଧି ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ, ନୌସେନାକୁ ଶୁଭେଚ୍ଛା ଜଣାଇଛନ୍ତି। ଭାରତୀୟ ନୌସେନାର ଅଣ୍ଡର ୱାଟର କ୍ଷମତା ବହୁ ଗୁଣା ବଢ଼ିବ। ଏହି ମିସାଇଲ ଶତ୍ରୁ ଦେଶର ଗୋଇନ୍ଦା ଜାହାଜ ପାଇଁ ମଧ୍ୟ କାଳ ହୋଇପାରେ। ଏମ୍ଆଇଜିଏମ୍ର ସଫଳତାକୁ ନୌସେନାର ବଡ଼ ଉପଲବ୍ଧି ବୋଲି କୁହାଯାଉଛି। ବିଶେଷଜ୍ଞଙ୍କ ମତରେ ଏହାକୁ ଯେକୌଣସି ସ୍ଥାନରେ ସହଜରେ ମୁତୟନ କରାଯାଇପାରିବ। ଏହାକୁ ଜାହାଜ, ବୁଡ଼ାଜାହାଜ, ଅଣ୍ଡରସି ଅପରେଟିଂ ପ୍ଲାଟଫର୍ମରେ ବି ମୁତୟନ କରାଯାଇପାରିବ। ନୌସେନାକୁ ଏହି ସଫଳତା ଏପରି ସମୟରେ ମିଳିଛି, ଯେତେବେଳେ ପାକିସ୍ତାନ ସହିତ ଭାରତର ସମ୍ପର୍କ ଉତ୍ତେଜନାପୂର୍ଣ୍ଣ ରହିଛି। ଭାରତର ଗୋଟିଏ ପରେ ଗୋଟିଏ ଆକ୍ସନରେ ପାକିସ୍ତାନର ଭୟରେ ମାହୋଲ ରହିଛି। ଅପଡେଟ୍ 28, ସୀମା ସୁରକ୍ଷା ପାଇଁ ବଡ଼ ପଦକ୍ଷେପ। ବିଏସ୍ଏଫ୍ରେ ଯୋଡ଼ି ହେବ 16 ନୂଆ ବାଟାଲିୟନ। ସୀମା ସୁରକ୍ଷା ବଳ ବିଏସ୍ଏଫ୍ରେ ଯୋଡ଼ି ହେବ 16 ନୂଆ ବାଟାଲିୟନ। ଏଥିପାଇଁ ସୃଷ୍ଟି ହେବ 17,000 ନୂଆ ପଦବୀ। ପାକିସ୍ତାନ ଏବଂ ବାଂଲାଦେଶ ପଟୁ ଭାରତ ପ୍ରତି ଅଧିକ ବିପଦ ସୃଷ୍ଟି ହେଉଥିବାରୁ ବିଏସ୍ଏଫ୍ ପକ୍ଷରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହା ସହିତ ପଶ୍ଚିମାଞ୍ଚଳ ଏବଂ ପୂର୍ବାଞ୍ଚଳରେ ଦୁଇଟି ନୂଆ ଫରୱାର୍ଡ ହେଡକ୍ୱାର୍ଟର୍ସ ପ୍ରତିଷ୍ଠା ଲାଗି ମଧ୍ୟ ଯୋଜନା ରହିଛି। ଏହି ଦୁଇଟି ନୂଆ ଫରୱାର୍ଡ ହେଡକ୍ୱାର୍ଟର୍ସ ଅଧୀନରେ 16 ବାଟାଲିୟନ ରହିବ, ଯେଉଁମାନେ ପାକିସ୍ତାନ ଏବଂ ବାଂଲାଦେଶ ସୀମାରେ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିବା ଲାଗି ମୁତୟନ ହେବେ। ଗୋଟିଏ ଫରୱାର୍ଡ ହେଡକ୍ୱାର୍ଟର୍ସ ଜାମ୍ମୁରେ ଏବଂ ଅନ୍ୟଟି ମିଜୋରାମରେ ପ୍ରତିଷ୍ଠା ହେବ। ଏଥିପାଇଁ ସରକାରଙ୍କ ତରଫରୁ ପ୍ରାରମ୍ଭିକ ଅନୁମୋଦନ ମିଳିସାରିଛି। ଚୂଡ଼ାନ୍ତ ଅନୁମୋଦନ ପାଇଁ ଅପେକ୍ଷା ରହିଥିବା ସୂଚନା ମିଳିଛି। ଅପଡେଟ୍ 29, ଡାକ୍ତରଖାନାରେ ପବନଦୀପ, ଅବସ୍ଥା ଗୁରୁତର। ଦୁର୍ଘଟଣାର ଶିକାର ହେଲେ ଲୋକପ୍ରିୟ ଟିଭି ଶୋ ଇଣ୍ଡିଆନ୍ ଆଇଡଲ ବିଜେତା ଗାୟକ ପବନଦୀପ ରାଜନ। ଉତ୍ତରାଖଣ୍ଡରୁ ନୋଏଡା ଯାଉଥିବା ସମୟରେ ସଡ଼କ ଦୁର୍ଘଟଣାର ଶିକାର ହୋଇ ଗୁରୁତର ଭାବରେ ଆହତ ହୋଇଛନ୍ତି ପବନଦୀପ। ତାଙ୍କ କାର ନିୟନ୍ତ୍ରଣ ହରାଇ ଗଜରୌଲାର ରାଜପଥ ପାର୍ଶ୍ୱରେ ଛିଡ଼ା ହୋଇଥିବା ଏକ କ୍ୟାଣ୍ଟରକୁ ପଛପଟରୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ତାଙ୍କ ଚାଳକ ରାହୁଲ ସିଂ ଏବଂ ସାଥୀ ଅଜୟ ମେହରା ମଧ୍ୟ ଆହତ ହୋଇଛନ୍ତି। ଆହତ ତିନି ଜଣଙ୍କୁ ପୁଲିସ ଉଦ୍ଧାର କରି ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଛି। ପବନଦୀପଙ୍କ ଅବସ୍ଥା ଗୁରୁତର ଥିବାର ଜଣାପଡ଼ିଛି। ସାମାଜିକ ଗଣମାଧ୍ୟମରେ ପବନଙ୍କ ଫଟୋ ଭାଇରାଲ ହୋଇଛି। ଫଟୋରେ ପବନ ହସ୍ପିଟାଲ ବେଡ୍ରେ ଶୋଇଥିବା ଏବଂ ତାଙ୍କର ଚିକିତ୍ସା ଚାଲିଥିବାର ଦେଖିବାକୁ ମିଳିଛି। ଗାୟକଙ୍କ ଫଟୋ ଦେଖିବା ସହିତ ଦୁର୍ଘଟଣା ଖବର ପାଇ ପ୍ରଶଂସକମାନେ ଚିନ୍ତା ପ୍ରକଟ କରିଛନ୍ତି। ଏଥିସହିତ ତାଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଅପଡେଟ୍ 30, ଥାଳ ଧରି ବୁଲିବ ପାକିସ୍ତାନ, ତଥାପି ମିଳିବନି ଭିକ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏସୀୟ ବିକାଶ ବ୍ୟାଙ୍କ ଏଡିବିର ଅଧ୍ୟକ୍ଷ ମାସାଟୋ କାଣ୍ଡାଙ୍କୁ ଭେଟି ପାକିସ୍ତାନକୁ ଦିଆଯାଇଥିବା ପାଣ୍ଠି ହ୍ରାସ କରିବାକୁ ଦାବି କରିଛନ୍ତି। 22 ଏପ୍ରିଲରେ ଜମ୍ମୁ ଓ କାଶ୍ମୀରର ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଡିବି ସଭାପତିଙ୍କଠାରେ ଏହି ଦାବି ଉଠାଇଛନ୍ତି। ସୋମବାର ଇଟାଲୀର ମିଲାନରେ ଅନୁଷ୍ଠିତ 58ତମ ଏସୀୟ ବିକାଶ ବ୍ୟାଙ୍କ ଏଡିବି ବାର୍ଷିକ ବୈଠକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଡିବି ସଭାପତି ମାସାଟୋ କାଣ୍ଡାଙ୍କୁ ଭେଟିଛନ୍ତି। ଏହା ବ୍ୟତୀତ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଇଟାଲୀର ଅର୍ଥମନ୍ତ୍ରୀ ଜିଆନକାର୍ଲୋ ଜିଓ ଗ୍ରେଟିଙ୍କ ସମ୍ମୁଖରେ ଏହି ଦାବି ଉଠାଇଛନ୍ତି। ଏହି ସମୟରେ ଏଡିବିର ଅଧ୍ୟକ୍ଷ ମାସାଟୋ କାଣ୍ଡାଙ୍କ ସହ ଏକ ବୈଠକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଭାରତ ଘରୋଇ କ୍ଷେତ୍ର ନେତୃତ୍ୱାଧୀନ ଅର୍ଥନୈତିକ ଅଭିବୃଦ୍ଧି ଉପରେ ଧ୍ୟାନ ଦେଉଛି ଏବଂ ଦେଶର ଏକ ନୀତି ଏବଂ ନିୟାମକ ଇକୋସିଷ୍ଟମ ସୃଷ୍ଟି କରୁଛି।